ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି? ହଁ କି ନା ଆପଣଙ୍କର ଉତ୍ତର ଥିବ। ଯଦି ହଁ ତ ଠିକ୍ ଅଛି। ହଁ ଯଦି ଅନେକ ପ୍ରଶ୍ନ, କେମିତି ଦେଖିଲେ, କେଉଁଠି ଦେଖିଲେ, କେଉଁ ପ୍ରକାର ଦେଖିଲେ? ଯଦି ନା, ତାହେଲେ ବି ଅନେକ ଉତ୍ତର, କେମିତି ଦେଖିବେ, କ'ଣ କଲେ ଦେଖିବେ, କେଉଁ ପ୍ରକାର ଦେଖିପାରିବେ। ଆଜିକାଲି ଟ୍ରୋଲ୍ ହେଉଥିବା ଗୋଟେ ବଢ଼ିଆ ଗୀତଟିଏ ମନକୁ ଆସେ, पता नहीं किस रूप में आकर नारायण मिल जाएगा, निर्मल मन के दर्पण में वो राम के दर्शन पाएगा, निर्मल मन के दर्पण में वो राम के दर्शन पाएगा। ମନ ନିର୍ମଳ ତ ଗାଡ଼ିଆ ଗଙ୍ଗା, ଓଡ଼ିଆରେ କହନ୍ତି। ଯିଏ ମନକୁ ଶୁଦ୍ଧ ରଖେ ସେ ନାରାୟଣଙ୍କ ଦର୍ଶନ ପାଏ। ଯିଏ ମନକୁ ଶୁଦ୍ଧ ରଖେ ଈଶ୍ୱରଙ୍କର ଅନୁଭବକୁ ନିଜ ଭିତରେ ସମାହିତ କରେ। ଯିଏ ମନକୁ ଶୁଦ୍ଧ ରଖେ ତା ଭିତରେ ସନ୍ତୋଷ ଭାବ ଥାଏ। ଯିଏ ମନକୁ ଶୁଦ୍ଧ ରଖେ ତା ଭିତରେ ଦୁଃଖ ନଥାଏ। ମନ କେତେବେଳେ କେଉଁଠି କେଉଁ ରୂପରେ ପହଞ୍ଚିଯାଏ ଆମେ ଜାଣିନଥାଏ। ମନ ବେଗବାନ ଘୋଡ଼ା, ମନ ପୁଷ୍ପକ ବିମାନଟିଏ, ନିଶବ୍ଦରେ ଯେ ଭେଦ କରିପାରେ ଲକ୍ଷ ଲକ୍ଷ ସମୁଦ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ। ମନ ଏକ ଏପରି ଯାନ, ଯେଉଁ ଯାନ କ୍ଷଣକେ ମୁହୂର୍ତ୍ତକେ ଆପଣଙ୍କୁ ପହଞ୍ଚେଇ ପାରେ ସମଗ୍ର ବ୍ରହ୍ମାଣ୍ଡର ଆରପାରେ। ତେବେ ମନକୁ ନିର୍ମଳ କଲେ ସତରେ ଈଶ୍ୱର ମିଳନ୍ତି। ଆପଣ ରାମାୟଣର ରାଶି ରାଶି ଉଦାହରଣ ନେଇପାରନ୍ତି। ସେଦିନ ସାବରୀ କହୁଥିଲା, ମୁଁ କ'ଣ ସତରେ ପାଇବି? ନିଶ୍ଚୟ ପାଇବି। ଯେଉଁ ରାସ୍ତା ଦେଇ ରାମ ଆସିବେ ବୋଲି ସେ ଅପେକ୍ଷା କରିଥିଲା, ନିର୍ମଳ ମନରେ ରାସ୍ତା ସାରା ବିଛେଇ ଦେଇଥିଲା ଫୁଲ। ସେ ରାସ୍ତା ଦେଇ ଯେଉଁ ସାଧୁସନ୍ଥମାନେ ଆସନ୍ତି ତାଙ୍କ ପାଦ ଛୁଇଁବାକୁ ଦିଏନି ସେ। ମୋ ପ୍ରଭୁ ଆସିବେ, ମୁଁ ଜଙ୍ଗଲ ସାରା ବୁଲି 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 ଫୁଲ ତୋଳିଛି, ତମେ ସେ ଫୁଲକୁ ମାଡ଼ି ଅସନା କରନି। ମୋ ପ୍ରଭୁ ଆସିଲେ ପାଦ ଥାପିବେ। ପ୍ରଭୁ ଆସିଲେ, ପାଦ ଥାପିଲେ, ନିର୍ମଳ ମନ ଥିଲା ବୋଲି, ମନରେ ଶୁଦ୍ଧତା ଥିଲା ବୋଲି। ମନ ଅଶୁଦ୍ଧ ହେଲେ ମନ କହିବ, ନା ମ, ଫୁଲ କିଏ ପକାଇବ, ସତରେ କ'ଣ ପ୍ରଭୁ ପଳାଇ ଆସିବେ? ଅଶୁଦ୍ଧ ହେଲା ମନ। କେବଳ ଶବରୀ ନୁହେଁ, ଦେଖନ୍ତୁ କେଉଟର କଥାକୁ, ସାଧାରଣ କେଉଟଟିଏ କହିଲା, ମୁଁ ପ୍ରଭୁଙ୍କର ପାଦ ଧୋଇବି, ମୁଁ ନାଉରି ପଇସା ନେବି ନା ଏପାରିରୁ ସେପାରିକୁ ନେଇଯିବି। ପ୍ରଭୁ କାହିଁ ମୋତେ ପାଦ ଧୋଇବାକୁ ଦେବେ? ମୋତେ ତ ଦେବେନି। ତ ପ୍ରଭୁଙ୍କ ସହିତ ଝଗଡ଼ା କରିବାକୁ ପଡ଼ିବ। କଳି ନ କଲେ ଏଠି କାମ ହେବନି। ଶୁଦ୍ଧ ଚିତ୍ତରେ ଶୁଦ୍ଧ ମନରେ ଆପଣଙ୍କ ପ୍ରଭୁଙ୍କୁ ମନ ଭରି ଗାଳି ଦିଅନ୍ତୁ ନା, ପ୍ରଭୁ ଖୁସି ହେବେ। ଗାଳି ସହିବେ କିନ୍ତୁ ଗର୍ବ ସହିବେନି। ପ୍ରଭୁ କୁହନ୍ତି, ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ବସା ବାନ୍ଧିଥିଲ ମାଧୋଇ ପାଖର। ତ ମନକୁ ଶୁଦ୍ଧ କଲେ ଭାବ ଉତ୍ପନ୍ନ ହୁଏ। ଭାବ ଉତ୍ପନ୍ନ ହେଲେ ପ୍ରଭୁ ବାନ୍ଧି ହେଇଯାଆନ୍ତି। ସେଦିନ ନାଉରୀ ବି ସେୟା କହିଥିଲା। କ'ଣ କହିଲା? କହିଲା, ମୁଁ ପାଦ ଧୋଇବି, ପ୍ରଭୁ ତ ଏମିତିରେ ରାଜି ହେବେନି, ତ ପ୍ରଭୁକୁ ମୋତେ ମନେଇବାକୁ ପଡ଼ିବ ଶୁଦ୍ଧ ମନ ନିର୍ମଳ ମନରେ। କ'ଣ କଲା? କହିଲା, ଆପଣ ଯଦି ପାଦ ଧୋଇବାକୁ ନ ଦେବେ ମୁଁ ଆପଣଙ୍କୁ ନେବିନି। ପ୍ରଭୁ ପଚାରିଲେ, କହିଲେ, ମୁଁ ପାଦ ତୁ କାହିଁ ଧୋଇବୁ? ନା, କାହିଁ ଧୋଇବି ତୁମେ ଜାଣିନ? ନା, ମୁଁ କେମିତି ଜାଣିଲି, ତୁ ତ କହୁଛୁ ପାଦ ଧୋଇବୁ ବୋଲି। ବଡ଼ ସୁନ୍ଦର ଉତ୍ତର ଧୀବର ଦେଲା। କ'ଣ କହିଲା? ବଧିର ନୁହଇ ବୀର ବୋଇଲା ତହୁଁ ଧୀବର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋହ ପୋଷେ କୁଟୁମ୍ବ।
ବସାଇ ନ ଦେବି ପାଦ ନ ଧୋଇ ନାବ। କହିଲା, ମୁଁ ଶୁଣିଲି ତମ ପାଦ ବାଜିଲା, ଗୋଟେ ପଥରଟା ନାରୀ ହେଇଗଲା। ମୋର ତ ଗୋଟାଏ ସ୍ତ୍ରୀ, ତା ପେଟ ପୋଷି ପାରେନି। ତମ ପାଦ ବାଜିବ, ସେ ନାଉ ଯଦି ମୋ ନୌକାଟା ନାରୀ ହେଇଯିବ, ମୁଁ କାହାକୁ ପୋଷିବି? କେତେ ଜଣଙ୍କୁ ପୋଷିବି? ତମ ପାଦ ଧୂଳିରେ ଏତେ କଥା। ପାଦ ଧୂଳିକୁ ସବୁ ବାଛି ବାଛିକି ଧୋଇଦେଲେ କଥା ସରିଲା। ଧୋଇଲା ଧୀବର ନିର୍ମଳ ମନରେ ଡାକିଥିଲା ପ୍ରହ୍ଲାଦ। ବକ୍ଷ ବିଦାରଣ କଲେ, ସ୍ତମ୍ଭରୁ ବାହାରିଲେ। ନିର୍ମଳ ମନରେ ଡାକିଥିଲା ଜଣେ ଭକ୍ତ ସାଲବେଗ, ତମେ ଥାଅ, ମୁଁ ଯାଉଛି। ମୁଁ ନ ଯିବା ଯାଏଁ ତମେ କୁଆଡ଼େ ଯିବନି। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ଜଗବନ୍ଧୁ ହେ ଗୋସାଇଁ। ଡାକିଥିଲା ନିର୍ମଳ ମନରେ ଭକ୍ତ ବଳରାମ ଦାସ। ପଣ୍ଡା ପଢ଼ିଆରୀ ଯେତେବେଳେ ତାକୁ ରଥରୁ ବାହାର କରିଦେଲେ, ବାଲି ରଥ କଲା। ଛାଡ଼ିଲେ ନନ୍ଦିଘୋଷ, ଚଳିଲେ ବାଲି ରଥକୁ। ନିର୍ମଳ ମନ, ମନକୁ ସଫା କରିଦିଅନ୍ତୁ ନା। ଈଶ୍ୱର କ'ଣ, ଈଶ୍ୱରଙ୍କର ପ୍ରତିଟି ଆଶୀର୍ବାଦ ଆପଣଙ୍କ ସହିତ ରହିବ। କିନ୍ତୁ ଆପଣ କରୁଥିବା ପ୍ରତିଟି କାମ ଶୁଦ୍ଧ ହେବା ଦରକାର, ମନ ନିର୍ମଳ ହେବା ଦରକାର, ମନ ପବିତ୍ର ହେବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 16/12/2022 ଶୁକ୍ରବାର। ଆଜି ଧନୁ ସଂକ୍ରାନ୍ତି। ଆଜି ଗୋଟେ ବିଶେଷ ଦିନ, ପହିଲି ଭୋଗ ଆରମ୍ଭ ଆଜିଠୁ। ଏବଂ ଆଜି ପଠାଣି ସାମନ୍ତ ଏବଂ ବାଇକଳି ଉଭୟ ଜ୍ୟୋତିଷାଚାର୍ଯ୍ୟଙ୍କର ଜୟନ୍ତୀ। ପୌଷ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ଦିବା 2ଟା 3 ପରେ କନ୍ୟା ରାଶିକୁ ଯିବେ। ତିଥି ଅଷ୍ଟମୀ, ରାତି 3ଟା 2 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ପ୍ରାତଃ 7ଟା 33 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିବା 10ଟା 20ରୁ ଆରମ୍ଭ ହୋଇ 11ଟା 42ରେ ସରିବେ। ଆଜି ଶୁଭ ସମୟର କଥା 6ଟା 17ରୁ 7ଟା, 7ଟା 44ରୁ 8ଟା 59, ଦିବା 12ଟା 3ରୁ 2ଟା 56, ଦିବା 3ଟା 39ରୁ 5ଟା 6, ସନ୍ଧ୍ୟା 5ଟା 59ରୁ 8ଟା 24 ପର୍ଯ୍ୟନ୍ତ ରହିବେ। ଘାତବାର ବିଛା ଧନୁ ମୀନ ରାଶି ପାଇଁ, ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ଦିବା 2ଟା 3 ପରେ ବୃଷ ରାଶିର ଭୋଗ ହେବେ। ଆଜି କୌଣସି ରାଶି ପାଇଁ, ନକ୍ଷତ୍ର ପାଇଁ ଘାତ ନକ୍ଷତ୍ର ନାହାନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ପ୍ରାତଃ 7ଟା 33 ପରେ ଜନ୍ମିତ ସନ୍ତାନଙ୍କର ସିଂହ ରାଶି ଉତ୍ତରା ଫାଲ୍ଗୁନି ନକ୍ଷତ୍ର। ଦିନ 2ଟା 3 ପରେ ଜନ୍ମିତ ସନ୍ତାନଙ୍କର ରାଶି କନ୍ୟା, ନକ୍ଷତ୍ର ଉତ୍ତରା ଫାଲ୍ଗୁନି। ଏବେ କେଉଁ ରାଶି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ମେଷ ରାଶି, Four of Pentacles, Queen of Swords। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଜି ଗୋଟେ ଗ୍ରେସଫୁଲ୍ ଡେ ରହିବ ଆପଣମାନଙ୍କ ପାଇଁ। ଇଣ୍ଡିପେଣ୍ଡେଣ୍ଟ ଭାବରେ ବହୁତ କିଛି କାମ ଆପଣ କରିପାରିବେ। ଆପଣ ଆଜି ଗୋଟେ ବଢ଼ିଆ ସିଚୁଏସନ୍ରେ ନିଜକୁ ନୋନ୍ କରାଇ ପାରନ୍ତି। ଗୋଟେ କମ୍ଫର୍ଟେବୁଲ୍ ଫିଲ୍, ଗୋଟେ କନଫିଡେଣ୍ଟ ମାଇଣ୍ଡ ଭିତରେ ଆପଣ ଆଗକୁ ବଢ଼ିବେ। ପ୍ରତିଟି କାର୍ଯ୍ୟକୁ ଆପଣ ବଢ଼ିଆ ସେ ସମ୍ପାଦନ କରିବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଈଶ୍ୱର ଆରାଧନାର ଦିନ ରହିବ। ଭକ୍ତିମୟ ପରିବେଶ ଭିତରେ ଆଜି ହୁଏତ ଆପଣଙ୍କ ଦିନର ସାମୟିକ ଜୀବନଚର୍ଯ୍ୟା ଆଗକୁ ବଢ଼ିପାରେ। ଆମେ କହିପାରିବା ଯେ ଆପଣ ସମସ୍ତଙ୍କ ଭିତରେ ବେଷ୍ଟ ହୁଏତ ହେଇପାରନ୍ତି। ଆପଣଙ୍କର ଶବ୍ଦ ଆଜି ମଧୁର ହେବ। ମଧୁର ଶବ୍ଦମାନଙ୍କ ଭିତରେ ଆପଣ ଅନ୍ୟମାନଙ୍କୁ ଆପ୍ୟାୟିତ କରିବେ। ଆଜି ଗୋଟେ ଜୋକ୍ର ମାହୋଲ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ମ୍ୟୁଜିକ୍ ହେଉ, ମ୍ୟାଥ୍ ହେଉ, ଆର୍ଟ ହେଉ, ସାଇନ୍ସ ହେଉ, ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ଆପଣଙ୍କୁ ବାଟ କଢ଼େଇ ନେବ। ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପାଇଁ ମଜବୁତ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସେଭେନ୍ ଅଫ୍ କପ୍ସ ସାଙ୍ଗରେ ଜଜମେଣ୍ଟ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ଅନ୍ଧାର ଭିତରେ ଆଶାର ଆଲୋକ। କିଛି ଇଚ୍ଛା ମରିଯାଇଥିଲା ବେଳେ କେହି ଜଣେ ଇଚ୍ଛାକୁ ପରିତୋଷଣ କରି ଆପଣଙ୍କ ଆଗରେ ରଖିଦେବେ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ବାଟ କଢ଼େଇ ନେବାର ଇଚ୍ଛାଟିଏ। ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସ୍ଥିତି ସମୃଦ୍ଧିଦାୟକ ରହିବ, ମାନ ସମ୍ମାନର ଦିନଟିଏ ରହିବ। ନୂଆ ଆଶା, ନୂଆ ଉଦ୍ଦେଶ୍ୟ ନେଇକି ଆପଣ ଆଗକୁ ବଢ଼ିବେ। ଆପଣ ଯେମିତି ଡିଜର୍ଭ କରୁଥିଲେ, ସେମିତି ଗୋଟେ ରିୱାର୍ଡ଼ ଆଜିର ଦିନରେ ଆପଣ ପାଉଛନ୍ତି। କିନ୍ତୁ ଦୁଃଖ ଭିତରେ ସୁଖର ମାହୋଲ ବୋଲି ଆମେ କହିପାରିବା। କିଛି ନୂଆ ଜୀବନ, କିଛି ନୂଆ ଲାଇଫ୍କୁ ଆପଣ welcome କରୁଛନ୍ତି।
ଯେଉଁ ଲାଇଫ୍ ଆପଣ ଖୋଜିଲେ ବି ପାଉନଥିଲେ, ସେମିତି ଗୋଟେ ଇଚ୍ଛା। ଆଜି ଦିନରେ ଆପଣ ଯେତେ ଚାହିଁ ସେତେ ଏକ୍ସପେରିମେଣ୍ଟ କରିପାରିବେ, ଆପଣ ସକ୍ସେସ୍ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବରିଷ ମିଥୁନ ରାଶି, ଆସ୍ ଅଫ୍ ୱାନ୍ ସାଙ୍ଗକୁ ଫୋର୍ ଅଫ୍ ୱାନ୍ସ। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରନ୍ତୁ। ଅର୍ଥକୁ ନେଇ କାହା ଉପରେ ଏତେ ବେଶୀ ବି ବିଶ୍ୱାସ ରଖନ୍ତୁନି। ତେବେ ସବୁ ଭିତରେ ଇନିସିଆଲି ଗୋଟେ ସକ୍ସେସ୍ର ଡେ ରହିବ। ଟିମ୍ ୱାର୍କ ବହୁତ ଭଲ ରହିବ। କମ୍ୟୁନିଟି ବହୁତ ମଜବୁତ ରହିବ। ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ଆପଣ ଆଗକୁ ଯାଉଛନ୍ତି। ଆମେ କହିପାରିବା ଗୋଟେ ବଢ଼ିଆ ଆଚିଭମେଣ୍ଟ, ଗୋଟେ ବଢ଼ିଆ ସକ୍ସେସ୍ ଇଏ ଭିତରେ ଆପଣ ଗୋଟେ ପାର୍ଟିର ପ୍ରିପାରେସନ୍ କରୁଛନ୍ତି। ଗୋଟେ କମନ୍ ଗୋଲ୍, ମାନେ ସମସ୍ତେ ମିଶିକି କିଛି ଗୋଟେ କାମ ନିର୍ଦ୍ଧାର୍ଯ୍ୟ କରୁଛନ୍ତି। ଆପଣ ଗୋଟେ ୱିନିଂ ର କଥା ହେଇପାରେ, ଗୋଟେ ଆୱାର୍ଡ଼ର କଥା ହେଇପାରେ, କିନ୍ତୁ ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ଗୋଟେ ମିଶ୍ରିତ ରୂପଟିଏ ଅନ୍ୟମାନଙ୍କ ସହିତ ଆପଣ ଆଗକୁ ବଢ଼ିବାର କଥାଟି ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ, କିନ୍ତୁ କର୍ମ ଅନୁସାରେ ହିଁ ଫଳ ମିଳିବ। ଅଧିକ ଆଶା କଲେ ତାହା ଆପଣଙ୍କ ପାଇଁ ହୁଏତ କିଛି ନେଗେଟିଭିଟି ଆଣିପାରେ। ଶ୍ରୀସୂକ୍ତର ପାଠ କରନ୍ତୁ। କୁଇନ୍ ଅଫ୍ ପେଣ୍ଟାକଲ୍ ଷ୍ଟ୍ରେନ୍ଥ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ। Presence of idea, presence of think, ଏସବୁ ବଢ଼ିଆ ବେଟର୍ ରହିବ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହୁଥିଲା ବେଳେ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। ବ୍ୟକ୍ତିଗତ ଆତ୍ମଶକ୍ତିର ବୃଦ୍ଧି ହେବ। ଆଜି ଆପଣ ନିଜକୁ ନିଜେ ଗୋଟେ ବଢ଼ିଆ ବେନିଫିସିଆରୀ ରହିବେ। ଆପଣ ନିଜର ନିଜେ କଣ୍ଟ୍ରୋଲ ଭିତରେ ରହିବେ। ଗୋଟେ ରିସ୍କ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ସେଥିରେ ଆପଣ ସକ୍ସେସ୍ ବି ହେଉଛନ୍ତି। ଆପଣ ଗୋଟେ ବେଷ୍ଟ ଇଣ୍ଟରେଷ୍ଟର ସହିତ କାମ କରୁଛନ୍ତି, ପ୍ରତିକୂଳତାର ସହିତ ଜିତି ବି ଯାଉଛନ୍ତି ଏବଂ ଅର୍ଥ ଆପଣଙ୍କ ପାଇଁ ବାଧକ ହେବନି। ଅନେକ ମଣିଷ ଆପଣଙ୍କୁ ଫିଜିକାଲି ଏବଂ ଫିନାନ୍ସିଆଲି ହେଲ୍ପ ବି କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭୂମି, ଭବନ ଏ ସମ୍ପର୍କିତ ଚିନ୍ତାରୁ ମୁକ୍ତ କରିବ। କର୍ମ ଜୀବନର ଆନନ୍ଦ ଦେବ। ଜୀବନସାଥୀ ସମ୍ପର୍କିତ ଭଲ ଖବରଟି ଆଣିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ଦ ମୁନ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ବାସ୍ତବତା ସହିତ ଆପଣଙ୍କୁ ସାମ୍ନାସାମ୍ନି ହେବାକୁ ପଡ଼ିବ। ଆପଣ ଅନସର୍ଟନିଟି ଭାବରେ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିପାରେ। ଇଲ୍ୟୁଜନ୍ ଭିତରେ ଆପଣଙ୍କୁ ହିଁ ରଖିବାକୁ ପଡ଼ିପାରେ। ତେବେ କଥା ହେଲା, ଏଭ୍ରିଥିଙ୍ଗ ହେଲ୍ଦି ଗୋଟେ ଆମେ ଆଶା କରିବା ଭୁଲ କଥା। ଆମ ହିସାବରେ ଆମକୁ ସମୟ ସପୋର୍ଟ କରିବ, ଏ କଥାକୁ ଭୁଲି ଯାଆନ୍ତୁ। ଆଜି ସମୟର ସଦୁପଯୋଗ କରନ୍ତୁ। ସମୟକୁ ଆପଣାର କରିବାକୁ ଚେଷ୍ଟା କରନ୍ତୁ। ସମୟକୁ ଆପଣଙ୍କ ଭିତରେ ରଖନ୍ତୁ। ସମୟ ଭିତରେ ଆପଣ ରହିବାକୁ ଚେଷ୍ଟା ବିଲକୁଲ ବି କରନ୍ତୁନି। ଆମେ କହିପାରିବା, ଦିବା ସ୍ୱପ୍ନରୁ ଆମକୁ ବଞ୍ଚିବାକୁ ପଡ଼ିବ। ଆମେ କଳ୍ପନା ଶକ୍ତିରୁ ବାହାରି ଆସିବାକୁ ପଡ଼ିବ। ଗୋଟେ ସେଲିବ୍ରେଟିଂ, ଗୋଟେ ମ୍ୟାଜିକ୍ର ଏଭ୍ରିଡେ ଲାଇଫ୍ରେ ଦେଖିବାକୁ ମିଳିବ, ଯଦି ଆପଣ କର୍ମକୁ ସମ୍ପାଦନ କରୁଛନ୍ତି। ଆପଣ କିଛି ଅଜଣା ଅଶୁଣା ଲୋକଙ୍କୁ ବିଶ୍ୱାସ କରିପାରନ୍ତି। ବିଶ୍ୱାସ କଲା ପରେ ଠକି ବି ଯାଇପାରନ୍ତି। ତେଣୁକରି ସତର୍କ ରହିବେ। ଓମ୍ ଧୂଳି ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। Knight of Wands, Knight of King of Wands, ବଢ଼ିଆ କମ୍ବିନେସନ୍। ଗୋଟେ କର୍ମବାଦର କଥା କହୁଥିଲା ବେଳେ ଗୋଟେ ବାସ୍ତବତାର କଥା କହୁଛି ଏବଂ ଦୁଇଟି ଯାକ ଆପଣଙ୍କୁ ଗୋଟେ ଫାୟାର ଏନର୍ଜିର କଥା କହୁଛନ୍ତି। ଯେତେବେଳେ କିଙ୍ଗ ଅଫ୍ ୱାନ୍ସ ଏବଂ ନାଇଟ୍ ଅଫ୍ ୱାନ୍ସ ଆମେ ଦେଖୁଛେ, ସେ ଦୁଇଟି କଥାକୁ ସ୍ପଷ୍ଟ କରନ୍ତି। ଆଜିର ଦିନରେ ଆପଣ ନିଜେ ମୋଟିଭେଟ୍ ହେବେ, ସାମ୍ନାବାଲା ମଣିଷକୁ ବି ମୋଟିଭେଟ୍ କରିବେ। ଆପଣଙ୍କ ଭିତରେ କ୍ରିଏଟିଭିଟି ପାୱାର ଭାରି ଦୃଢ଼ ହେବ। ଗୋଟେ ପ୍ରପର୍ ଡିରେକ୍ସନରେ ଆପଣ କାମ କରୁଛନ୍ତି। ଆପଣଙ୍କର ସଫଳତା ଧୀରେ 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 ବୃଦ୍ଧି ପାଇବ। ମାନ ସମ୍ମାନର ମାହୋଲ ଭିତରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ବୃଦ୍ଧି ପାଇବ। ପୁରୁଣା ଚିନ୍ତାଧାରାକୁ ଦୂରେଇ ଦେଇ ଆପଣ ନୂତନ ଚିନ୍ତାଧାରା ସହିତ ଓତପ୍ରୋତ ଭାବେ ଜଡ଼ିତ ହେବେ। ଏମିତି ଗୋଟେ ସଲ୍ୟୁସନ୍ ଆପଣଙ୍କ ପାଖକୁ ବାହାରି ଆସିବ, ଯେଉଁଟା ଅନଏକ୍ସପେକ୍ଟେଡ଼। ଆପଣ ଗୋଟେ ପଜଲ୍ ଭିତରୁ, ଗୋଟେ ପ୍ରୋବ୍ଲେମ୍ ଭିତରୁ ଆରାମସେ ବାହାରି ଆସିଯାଇପାରିବେ। ଆପଣଙ୍କ ଏକ୍ସପିରିଏନ୍ସ ଆଜି ଆପଣଙ୍କୁ ବହୁତ ପରିମାଣରେ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣଙ୍କ ପ୍ରତି ଏଫର୍ଟ ବହୁତ ସକ୍ସେସ୍ ହେବ। ଶ୍ରୀସୂକ୍ତର ପାଠ କରନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏଗେନ୍ ଫାୟାର ଏନର୍ଜିର କଥା ଆମେ ଦେଖୁଛେ। ଭିକ୍ଟ୍ରି, ଆଚିଭମେଣ୍ଟ, ସକ୍ସେସ୍, ଏ ଗୋଟେ ବ୍ରେକ୍ ଥ୍ରୋ ଲାଇଫ୍ରେ ଆପଣ ପାଇବେ। ଗୋଟେ କମ୍ପିଟିସନ୍ର ୱିନିଂ ଆପଣ ହେଇପାରନ୍ତି। ଗୋଟେ ବଢ଼ିଆ ମୋମେଣ୍ଟ ଯେଉଁଟା ଆପଣ ସାମ୍ନା କରୁଛନ୍ତି, ସେ ମୋମେଣ୍ଟରେ ଆପଣ ଖୋଜୁଥିଲେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ସମୃଦ୍ଧ କରୁଥିଲା ବେଳେ ମାନସିକ ଦିଗକୁ ମଧ୍ୟ ମଜବୁତ କରିବ। ଆପଣ କ୍ୟାପେବୁଲ୍ ଏଭ୍ରିଥିଙ୍ଗ କରିବା ପାଇଁ। ଆପଣ ଆଜି ଗୋଟେ ରିୱାର୍ଡ଼ ପାଉଛନ୍ତି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଆଡ଼କୁ ବାଟ କଢ଼େଇ ନେଉଛନ୍ତି। କେହି ଆପଣଙ୍କୁ କହିପାରେ, "ଗୁଡ଼୍ ଜବ୍, ଗୁଡ଼୍ ଜବ୍" ବୋଲି କହିପାରେ। ତ ଆମେ କହିପାରିବା ଯେ ଗୋଟେ ବଢ଼ିଆ ଦିନଟି ଆପଣ ପାଉଛନ୍ତି। ସବୁ ଭିତରେ ଦାମ୍ପତ୍ୟ ଜୀବନ ସୁଖର କଥା, ସୁନ୍ଦର ପାରିବାରିକ ଜୀବନର କଥା, ମାନ ସମ୍ମାନର କଥା କୁହାଯାଇପାରେ। ଶତ୍ରୁତାର ଅନ୍ତ ହୋଇପାରେ। ଶବ୍ଦମାନେ ଅନ୍ୟମାନଙ୍କର ବଦଳି ଯାଇପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି, Knight of Cups, Nine of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ କର୍ମଭାବଟି ଭାରି ଦୃଢ଼ ହେବ। ଆପଣଙ୍କ ଭିତରେ ଯେତିକି ପଜିଟିଭନେସ୍ ନ ରହିବ, ସେତିକି ନେଗେଟିଭନେସ୍ ଆସିକି ପହଞ୍ଚିଯିବ। କିଛି ଗୋଟେ କଥାକୁ ନେଇ ଡିସଆପଏଣ୍ଟମେଣ୍ଟ ହେବାର କଥା, ମାନେ ହଠାତ୍ ବଦଳି ଯିବାର କଥା, ବ୍ୟସ୍ତତା ଭିତରେ ଜୀବନ ଆଗକୁ ଯିବା କଥା, ଆପଣଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି ହେବା କଥା, ଆପଣ ଅଯଥାରେ ଗୋଟେ ବ୍ୟସ୍ତତା ଭିତରେ ଆସିବା କଥା। ହଠାତ୍ ଗୋଟେ ଯେମିତି ଗେମ୍ ଆସିନି, ଆପଣ ଫେଲିଓରର ଭୟରେ ଅଛନ୍ତି, ଆପଣ ସେମିତି କିଛି ଥିଙ୍କିଙ୍ଗ ଭିତରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ବିଟିଂ your self, ମାନେ ନିଜେ ନିଜକୁ ଗୋଟେ ଆଘାତ ଦେବା କଥା, ନିଜର ମିଷ୍ଟେକ୍କୁ ବାହାର କରିବା କଥା, ଗୋଟେ ଡିପ୍ରେସନ୍ ଭିତରେ ହଜିଯିବାର କଥା, ଏସବୁ କଥା ଭିତରେ ଆପଣ ବନ୍ଦୀ ହେଇପାରନ୍ତି। ଆଜିର ଦିନରେ ବର୍ତ୍ତମାନକୁ ନେଇକି ଯଦି ଆପଣ ବଞ୍ଚୁଛନ୍ତି, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଏବଂ ଯେଉଁ ଡିସିସନ୍ ଆପଣ ନେଉଛନ୍ତି, ସେ ଡିସିସନ୍ ସବୁ ପ୍ରାକ୍ଟିକାଲ୍ ହେବା ଦରକାର ଏବଂ ଡିସିସନ୍ ସବୁ ଅଭିଭାବକମାନଙ୍କ ଦ୍ୱାରା ସ୍ୱୀକୃତ ହେବା ଦରକାର। ହନୁମାନ ଚାଳିଶାର ପାଠ କରନ୍ତୁ। Eight of Wands, Three of Pentacles, ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧାର୍ମିକ ଦିଗଟି ଭାରି ମଜବୁତ ରହିବ। ଜୀବନକୁ ବହୁତ ବେଶୀ ଉପଭୋଗ ଏବଂ ଅନୁଭବ ଆପଣ କରିବେ। ଆଜିର ଦିନ ଆପଣ ଗୋଟେ ସାବାସୀ ପାଇବାର ଦିନ। ଆଜି ଯେମିତି ସକ୍ସେସ୍ ହେଇଛନ୍ତି, ଗୋଟେ ବଢ଼ିଆ କଥାଟିଏ ପାଇଛନ୍ତି, ଯାହା କରୁଥିଲେ ସେଥିରେ ଆପଣ ସଫଳତା ମିଳିଛି। ଆପଣଙ୍କ ମାଲିକ ହେଲେ, ବସ୍ ହେଲେ, ମ୍ୟାନେଜର ହେଲେ, ଯିଏ ବି ଅଛନ୍ତି, ସମସ୍ତେ ଆପଣଙ୍କୁ ସାବାସୀ ଦେଉଛନ୍ତି। ଗୋଟେ କିଛି ପ୍ରୋଜେକ୍ଟର ଫିନିସିଂ ହେଇସାରିଛି, ଆପଣ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ଏବଂ ଆପଣଙ୍କର ଭ୍ୟାଲ୍ୟୁ ବହୁତ ବେଶୀ ବଢ଼ିଯାଇଛି। ଆପଣ କିଛି ନୂଆ ଚିନ୍ତା ଭିତରେ ବଢ଼ୁଛନ୍ତି। ଗୋଟେ ଗ୍ରୁପ୍ ଅଫ୍ ପ୍ରୋଜେକ୍ଟରେ ଆପଣ ସକ୍ସେସ୍ ହେଇଛନ୍ତି। ଏସବୁ ଭିତରେ ଆପଣଙ୍କୁ ଉନ୍ନତିର ଏକ ସୁନ୍ଦର ପ୍ରତିରୂପଟି ଈଶ୍ୱର ଆଜି ପ୍ରଦାନ କରିବେ। ଧନୁରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ମଜବୁତ ଥିଲାବେଳେ ଇନକମ୍ ବା ଯେତିକି ଆପଣ ଇନକମ୍ କରୁଛନ୍ତି, ଇନଭେଷ୍ଟମେଣ୍ଟ ଲେବୁଲ୍ ମଧ୍ୟ କୌଣସି ତୁଳନାରେ କମ୍ ହେବ ନାହିଁ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, ଦ ଷ୍ଟାର ଷ୍ଟ୍ରେନ୍ଥ, ଶୁଭଙ୍କ 9, ଶୁଭ ରଙ୍ଗ coffee colour. Again strength card. ମକର ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆପଣ ମେଣ୍ଟେନ୍ କରିବେ। ବ୍ୟକ୍ତିଗତ ଆତ୍ମଶକ୍ତିର ବୃଦ୍ଧି ହେବ, ଆତ୍ମବିଶ୍ୱାସର ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। ତେବେ ଆପଣାର ମଣିଷ ମୁହଁ ଆଡ଼େଇ ଚାଲିଯାଇପାରେ। ଆପଣ ଯେତିକି ଇନଭେଷ୍ଟ କରୁଛନ୍ତି, ସେତିକି ଇନଭେଷ୍ଟ ଆପଣ ରିଟର୍ଣ୍ଣ ପାଇବେ ତ? ଏ ପ୍ରଶ୍ନକୁ ନିଜେ ନିଜକୁ ପଚାରିବାର ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। କିଛି ମଣିଷ ବଦଳି ଯିବାର ଅଭିନୟ କରୁଥିଲା ବେଳେ ବାସ୍ତବରେ କେହି ବଦଳିଲା ଭଳି ଅନୁଭବରେ ଆସିବେନି। କିଛି ମଣିଷ ଆପଣଙ୍କୁ ସାହାଯ୍ୟ କରିବାର ବାହାନା କରୁଥିଲା ବେଳେ ବାସ୍ତବ କିନ୍ତୁ ଓଲଟା ଫଳ ଦେବ। ତ ମକର ରାଶିର ବ୍ୟକ୍ତିମାନେ ସବୁଠୁ ବଡ଼ କଥା ହେଲା ନିଜ ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଆପଣଙ୍କୁ ଯେଉଁ ମଣିଷକୁ ବିଶ୍ୱାସ କରିବାର ଅଛି, ସେ ମଣିଷର ହେଡ଼୍ ଟୁ ଟେଲ୍ ଅନୁଶୀଳନ କରିବାର ଅଛି, ଅନୁଧ୍ୟାନ କରିବାର ଅଛି। କିଛି ନୂଆ କାମ ଆରମ୍ଭ କରିବାରୁ ବହୁତ ଥର ଭାବିବାର ଅଛନ୍ତି। ଏ ଭିତରେ ଶନିଙ୍କ ଗୋଚର କୁହନ୍ତୁ, ଚନ୍ଦ୍ରମାଙ୍କ ସ୍ଥିତି କୁହନ୍ତୁ, ଏମାନେ ସମସ୍ତେ ଆପଣଙ୍କ ପାଇଁ ଖରାପ ପ୍ରଭାବ ପକାଉଥିଲା ବେଳେ ରବିଙ୍କର ସ୍ଥିତି ଆପଣଙ୍କୁ ଗୋଟେ ମଜବୁତ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆମେ କହିପାରିବା ଗୋଟେ ପରିବର୍ତ୍ତନ ମାହୋଲ, ପରିବର୍ତ୍ତନ ଦିନ। ଆସନ୍ତାକାଲି ଯାହା ଥିଲା ଆଜି ସେୟା ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ବିପଦମୁକ୍ତ ନୁହନ୍ତି। ତେବେ ଆପଣଙ୍କୁ ଆପଣାର ମଣିଷକୁ ବିଶ୍ୱାସ କରିବା ଏବଂ ଅନନ୍ୟ ମଣିଷକୁ ବିଶ୍ୱାସ କରିବା, ଏ ଦୁଇଟି ବିଶ୍ୱାସ ବୋଧ ଭିତରେ ଗୋଟେ ଫରକ ଅନୁଭବ କରିବାକୁ ପଡ଼ିବ। ଏବଂ ସମସ୍ତଙ୍କୁ ଗୋଟେ ଏମିତି ଚକ୍ଷୁରେ ଦେଖନ୍ତୁ ଯେମିତି ଆପଣ ଗୋଟେ ପରୀକ୍ଷା ନିରୀକ୍ଷା କରୁଛନ୍ତି। କିଛି ଅଟକିଥିବା ଅର୍ଥ ପାଇବେ, ସ୍ୱାସ୍ଥ୍ୟର ଉନ୍ନତି ହେବ, ପାରିବାରିକ ଜୀବନ ସୁଖମୟ ହେବ। କିନ୍ତୁ କିଛି ମଣିଷଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, ହୃଦୟକୁ ଆଘାତ ଦେଇପାରେ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। The Chariot, Six of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୋଅପରେସନରେ ବେଶୀ ଇଚ୍ଛା ହେବ। ସେୟାରିଂ କରିକି ବଞ୍ଚିବା, ସେୟାରିଂ କରି ଖାଇବା, ନିଜ ହିସାବରେ ବଞ୍ଚିବା, ଏସବୁ ଇଚ୍ଛା ଆପଣଙ୍କ ଭିତରେ ଆସିବ। ଟାଇମ୍, ମନି, ଏଫର୍ଟ ସବୁ କିଛି ଆପଣ ଦେବେ। ଗୋଟେ ଗ୍ରୁପ୍ ଏଫର୍ଟ ଭିତରେ ଆପଣ ଆଗକୁ ଯାଉଛନ୍ତି। ଆପଣ ୱିଦାଉଟ୍ ଏକ୍ସପେକ୍ଟିଂରେ ବହୁତ କିଛି ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିଯାଇପାରେ। ଆପଣ ସମସ୍ତଙ୍କୁ ଆଜି ଟ୍ରିଟ୍ କରିପାରନ୍ତି ଇକ୍ୱାଲି ଏବଂ ଗୋଟେ କମନ୍ ଗୋଲ୍ ଆଡ଼କୁ ସମସ୍ତେ ଆମେ ବାହାରି ଯାଉଛେ। ୱେଲ୍ଥ, ଟାଇମ୍ ପ୍ରତି ମଧ୍ୟ ଆଟେନସନ୍ ରହିଛନ୍ତି ଏବଂ କ୍ରେଡ଼ିଟ୍, ସେୟାରିଂର କ୍ରେଡ଼ିଟ୍ ଆପଣଙ୍କୁ ସମସ୍ତେ ଦେବେ। ଆଜି ସମସ୍ତଙ୍କର ମାନ ସମ୍ମାନ, ସ୍ନେହ ଶ୍ରଦ୍ଧାର ବନ୍ଧନ ଭିତରେ ଆପଣ ବଞ୍ଚିବେ, କିନ୍ତୁ ଦେହର ଯତ୍ନ ନେବେ, ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଇନକମ୍, ଖର୍ଚ୍ଚକୁ ନେଇକି ସିରିୟସନେସ୍ ଦେଖାନ୍ତୁ, ଇମାଚ୍ୟୋର ହୁଅନ୍ତୁ ନାହିଁ।
ସୁନ୍ଦର ବାସ୍ତବତା ଭିତରେ ଆପଣ ଆଗକୁ ବଢ଼ନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Five of Pentacles, Queen of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଆରାପଣ ଆପଣଙ୍କ ଭିତରେ ଆସିବ। ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କର ନିଜ ଜୀବନଚର୍ଯ୍ୟା ପ୍ରତି ଆସିପାରେ। ଆପଣ ଗୋଟେ ପ୍ରପର୍ we ହିସାବରେ ଫୋକସ୍ କରୁଛନ୍ତି, ଗୋଟେ କମନ୍ ଗ୍ରାଉଣ୍ଡ ଆଡ଼କୁ ଆପଣ ଚାଲି ଚାଲି ଯାଉଛନ୍ତି। ଆପଣ ନିଜ ସାଇକୋଲୋଜିକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରଖନ୍ତୁ, ନିଜ କର୍ମ ଉପରେ ଆପଣ ଦୃଢ଼ ରଖନ୍ତୁ। ବୃହସ୍ପତିଙ୍କର ଶୁଭ ସ୍ଥିତି, ଚନ୍ଦ୍ରମାଙ୍କର ଶୁଭ ସ୍ଥିତି, ରବିଙ୍କର ମୁଭମେଣ୍ଟ, ଇଏ ସମସ୍ତେ ଆପଣଙ୍କୁ ନୂତନ କର୍ମ ଜୀବନର ଏକ ପରିଚାୟକ ରୂପେ ପରିଗଣିତ କରିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନିଜେ ନିଜ ଭିତରେ ଅନୁଭବ କରିବେ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ମାନ ସମ୍ମାନର ଦିନ, କର୍ମମୟ ଜୀବନଚର୍ଯ୍ୟାର ଦିନ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁବିଧା ଓ ସୁଯୋଗ ଆସୁଥିଲା ବେଳେ ଆଜି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ମଣିଷ ବେଗବାନ ଘୋଡ଼ା। ବେଳେବେଳେ ଇଚ୍ଛା ହୁଏ ଅନ୍ୟକୁ କଣ୍ଟ୍ରୋଲରେ ରଖିବା ପାଇଁ, କ୍ୟାପଚର୍ କରିବା ପାଇଁ। ଯେମିତି ଆପଣ ହଜବେଣ୍ଡ ଆପଣଙ୍କୁ ବହୁତ ବେଶୀ ରାଗି ଯାଇଛନ୍ତି, ଆପଣଙ୍କ ସହିତ ବିଲକୁଲ କଥା ହେଉନାହାନ୍ତି। ଆପଣ ଚାହୁଁଛନ୍ତି ଯେ ସେ ମୋ ସହିତ କଥା ହୁଅନ୍ତୁ, କରିପାରିବେ। ଗୋଟେ ନମ୍ବର ମୁଁ କହୁଛି, ଏ ନମ୍ବରକୁ ଆପଣ କଣ୍ଟିନ୍ୟୁସଲି ଯଦି 108 ଟାଇମ୍ ଚାଣ୍ଟ କରୁଛନ୍ତି ଏବଂ ତାଙ୍କ ସାମ୍ନାରେ 51 ଟାଇମ୍ ଚାଣ୍ଟ କରୁଛନ୍ତି, ତାଙ୍କ ମନ ବଦଳିଯିବ। ଯଦି ଆପଣ ଏଇଟା ୱିଶ୍ କରୁଛନ୍ତି ଯେ ମୋ ସ୍ୱାମୀଙ୍କ ମନ ବଦଳିଯାଉ, ସେ ଆପଣ ସେ ତାଙ୍କ ଆଡ଼ୁ ମୋ ସହିତ କଥା ହୁଅନ୍ତୁ। ଦ୍ୱିତୀୟ କଥା, ଯଦି ଆପଣ ଚାହୁଁଛନ୍ତି କିଛି ଗୋଟେ ମିଟିଂ କ୍ୟାନସଲ୍ ହେଉ, ଅନ୍ୟମାନେ ନ ଆସନ୍ତୁ, ଆପଣ ବି ଏ ନମ୍ବରକୁ ଚାଣ୍ଟ କରିକି ସେ କଥାଟି କରେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ହଠାତ୍ ଯେ ମୋ ଫୋନ୍ରେ ଏଇ କଥାଟି ଯାଉ, ଯେଉଁଟା ଗୋଟେ ନେଗୋସିଏସନ୍ ଚାଲିଛି, କିଛି ଗୋଟେ ଡିପ୍ଲୋମାସି ଚାଲିଛି, କିଛି ଗୋଟେ କଥାବାର୍ତ୍ତା ଚାଲିଛି, ଗୋଟେ ମିଟିଂ ଚାଲିଛି, ତେବେ ଆପଣ ମଧ୍ୟ ଏ ନମ୍ବରଟିକୁ ଚାଣ୍ଟ କରିପାରିବେ। ଆପଣ ଯଦି ଚାହୁଁଛନ୍ତି କେହି ଜଣେ ମୋତେ, ଯେମିତି ଆପଣ କାହାକୁ କିଛି ଗୋଟେ ଜୀବନସାଥୀ ରୂପେ ବାଛିବାକୁ ଚାହୁଁଛନ୍ତି, କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯଦି ମଧ୍ୟ ଏଇ ନମ୍ବରଟିକୁ ଚାଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ସେ ନିଜ ଆଡ଼କୁ ଆଟ୍ରାକ୍ଟ ହେଇଯିବ। ଏ ନମ୍ବରକୁ ଚାଣ୍ଟ କରିବା ସହିତ କିଛି ବି ୱିଶ୍ ରଖନ୍ତୁ ନା, ଦେଖିବେ ଗୋଟେ ଚମତ୍କାରତା ଆପଣ ଅନୁଭବ କରିବେ। ତେବେ ନମ୍ବରଟି କ'ଣ? 32165, 32165, 32165। କଣ୍ଟିନ୍ୟୁସଲି ଆପଣଙ୍କୁ ଚାଣ୍ଟ କରିବା ସହିତ ଆପଣଙ୍କୁ ଯାହା ବି ଇଚ୍ଛା ଅଛି ସେଟାକୁ ମନେ ମନେ ୱିଶ୍ କରିବାର ଅଛି ଏବଂ ପଜିଟିଭ୍ ଥଟ୍ ସହିତ ୱିଶ୍ କରିବାର ଅଛି। ଦେଖିବେ ଏକ ଚମତ୍କାରର ଅନୁଭବ ଆପଣ ନିଶ୍ଚିତ ଭାବରେ କରିବେ। ଏ ଥିଲା ଆଜି କାର୍ଯ୍ୟକ୍ରମ ସମୟ ହେଇଛି ସୁଖ କରି। ଆପଣ ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଦମଦାର ଏପିସୋଡ଼, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।